ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁରତରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏକ କପଡ଼ା ମାର୍କେଟରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମବାହିନୀ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜାଳି ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ନିଆଁ ଲାଗିଲା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ସୁରତରେ ଏଭଳି ଦୃଶ୍ୟ, କପଡ଼ା ମାର୍କେଟରେ ଭୟାନକ ଭାବରେ ଅଗ୍ନିକାଣ୍ଡ ହୋଇଛି। ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ କି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କପଡ଼ା ମାର୍କେଟରେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ଯଦିଓ ବର୍ତ୍ତମାନ ଅସ୍ପଷ୍ଟ ଅଛି, କିନ୍ତୁ ପ୍ରଥମ ପ୍ରାଥମିକତା ହେଉଛି, ପ୍ରଥମ ଫୋକସ୍ ହେଉଛି ଏଇ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଭୟାନକ ଭାବରେ କେମିତି ସବୁ ହବ୍ ଗୁଡ଼ିକ ଜଳୁଛି। ଇଏ ହେଉଛି ସୁରତର ସବୁଠୁ ବଡ଼ କପଡ଼ା ମାର୍କେଟ ଏବଂ କେମିତି ନିଆଁ ସବୁ ହୁତୁ ହୁତୁ ହୋଇ ଜଳୁଛି, ଭିଜୁଆଲ ଆମେ ଆପଣଙ୍କୁ ଦେଖୁଛୁ। ଚାରିଆଡ଼େ ଧୂଆଁ ହିଁ ଧୂଆଁ। ବର୍ତ୍ତମାନ ଦେଖିବା କି ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିଛନ୍ତି, ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଗୋଟିଏ ମାହାଲାରୁ ଅନ୍ୟ ମାହାଲାକୁ କେମିତି ନିଆଁ ବ୍ୟାପୁଛି, ନିଆଁର ପ୍ରଖର କିଭଳି ଭାବରେ ରହିଛି ଦୃଶ୍ୟ ଦେଖି ଆପଣ ଅନୁମାନ କରନ୍ତୁ। ଭୟାନକ ଭାବରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କ'ଣ କାରଣ ରହିଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ରୁମକୁ, ଗୋଟିଏ ପରେ ଗୋଟିଏ ମହଲାକୁ କେମିତି ଫ୍ଲୋରକୁ ବ୍ୟାପୁଛି ନିଆଁ ଏବଂ ନିଆଁର ପ୍ରଖର ଏମିତି ଜୋରରେ ରହିଛି ଏବଂ ଚାରିଆଡ଼େ ଆପଣ ଦେଖିପାରୁଛନ୍ତି ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିବେ ଏବଂ ପୁରା ଅଞ୍ଚଳ ପୁରା ଧୂଆଁରେ ଭରି ହୋଇଯାଇଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ସେଠାକାର ତାଜା ସ୍ଥିତି କେମିତି ରହିଥାଇପାରେ ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଭିଜୁଆଲ ଆପଣ ଦେଖୁଛନ୍ତି।
टॉप फ्लोर पे मालिए में आ गए। मालिए में अंदर जाना बहुत पॉसिबल नहीं है और मटेरियल बहुत ज़्यादा है, तो ये धुआं तो जब पेट्रोलियम मटेरियल है तो निकलना ही है और कूलिंग की कामगिरी चालू है, कुछ टाइम लगेगा लेकिन कोई ईजा जाना नहीं है। और बाकी जो फिर थर्ड फ्लोर फिफ्थ फ्लोर पे जो आग थी वो पूरी तरह से कंट्रोल है। कूलिंग की कामगिरी भी पूरी संपूर्ण हो गई और ऊपर जो टॉप फ्लोर पे है मालिए में उसमें फायर फाइटिंग चालू है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ସ୍ଥିତି ତ ଏକଦମ ସଙ୍ଗୀନ, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଗୁଜରାଟର ସୁରତର ଯୋଉ ରାଜ ଟେକ୍ସଟାଇଲ ମାର୍କେଟ ଅଛି ସେଠି ଭୟଙ୍କର ନିଆଁ ଲାଗିଛି। ଆଉ ଯେମିତି ଟିଭି ସ୍କ୍ରିନରେ ଆମେ ଦୃଶ୍ୟ ଦେଖୁଛନ୍ତି, ଭୟାବହ ନିଆଁ ଲାଗିଛି। ଆଉ ଏଇ ନିଆଁ ଲିଭେଇବା ପାଇଁ 20ରୁ 22 ଜଣ ଅଗ୍ନିଶମ ବାହିନୀଙ୍କ ଟିମ୍ ମଧ୍ୟ ମୁତୟନ କରାଯାଇଛି। 100ରୁ 125 ଜଣ ୱାର୍କର ମଧ୍ୟ ବର୍ତ୍ତମାନ ସାମିଲ ଅଛନ୍ତି ଏ ନିଆଁ ଲିଭା କାମରେ। ଆଉ ଯେହେତୁ ଇଏ କପଡ଼ା ମାର୍କେଟ ଥିଲା, କପଡ଼ାର ହିଁ ମାର୍କେଟ ଥିଲା, ତେଣୁ ଗୋଟେ ଜାଗାରେ ନିଆଁ ଲାଗିଲା ପରେ ଇଏ ପୁରା ପ୍ରବଳ ବ୍ୟାପି ଯାଇଛି ନିଆଁଟି। ତେଣୁ ଜାଣିଛନ୍ତି ଯେହେତୁ କପଡ଼ାର ଭିନ୍ନ ଭିନ୍ନ ପ୍ରକାର ଟେକ୍ସଟାଇଲ ଥାଏ ଆଉ ସିଏ ନିଆଁ ବ୍ୟାପିବାକୁ ସେ ବହୁତ ସୁହାଇଥାଏ। ତ ଯେହେତୁ ଇଏ କପଡ଼ା ମାର୍କେଟରେ ହିଁ ନିଆଁ ଲାଗିଛି, ତେଣୁ ଏହାର ଭୟାବହତା ଅଧିକ ରହିଛି। କେହି ତା ଭିତରକୁ ବର୍ତ୍ତମାନ ପଶି ପାରୁନାହାନ୍ତି। ବାହାର ପଟୁ ହିଁ, ବିଲ୍ଡିଂର ବାହାରୁ ହିଁ ନିଆଁ ଲିଭିବାକୁ ପ୍ରୟାସ ଜାରି ରହିଛି। ଆଉ ଯେତେ ନିଆଁ ବ୍ୟାପୁଛି ସେତେ ଭୟଙ୍କର ସ୍ଥିତି ମଧ୍ୟ ଉପୁଜୁଛି, କାହିଁକିନା ଯେହେତୁ କପଡ଼ା ଶୁଖିଲା ଜିନିଷ ଆଉ ତା ଦେହରେ ସବୁ ପ୍ରକାର ସିଲ୍କଠୁ ନେଇକି ସବୁ ପ୍ରକାର କପଡ଼ା ରହିଛି, ତ ସେଠି ଯେତେବେଳେ ଥରେ ନିଆଁ ଲାଗିଛି ଏବଂ ଚାରିଆଡେ ନିଆଁକୁ ବ୍ୟାପିବାରେ ଲାଗିଛି। ତେଣୁ ବର୍ତ୍ତମାନ 20ରୁ 22 ଦମକଳ ବାହିନୀକୁ ମୁତୟନ କରାଯାଇଛି। 100ରୁ 125 ଜଣ ଏଙ୍ଗେଜ ଅଛନ୍ତି, ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ରଖାଯାଇଛି।
ପ୍ରଜ୍ଞା, ଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ବର୍ତ୍ତମାନ ନିଆଁ ଲାଗୁଛି, ଅର୍ଥାତ୍ ନିଆଁ ବ୍ୟାପିବାରେ ଲାଗିଛି, ଅର୍ଥାତ୍ ଇଏ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ। ଇଏ ବର୍ତ୍ତମାନ ଅଗ୍ନିଶମ ବାହିନୀଙ୍କ ପାଇଁ ଚ୍ୟାଲେଞ୍ଜିଂ ବୋଲି କୁହାଯାଇପାରିବ କି ନିଆଁକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣକୁ ଆଣିବା?
ସୁରତ ରହୁଛନ୍ତି ଯେ ଚିଫ୍ ଫାୟାର ଅଫିସର ବସନ୍ତ ବାରିକ, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ ତାଙ୍କଠୁ ଯାହା ସୂଚନା ମିଳୁଛି ଯେ ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯାଇଛି।